ଭାଇ, ଆଜି ଜାଣିଛ କଣ?
ନାଲୋ ରାକ୍ଷୀ, ମୁଁ ଜାଣିନି।
କଣ କଣ?
ନାଲୋ ମା, ମୁଁ ଜାଣିନି।
ଆଜି ହଉଛି ରକ୍ଷାବନ୍ଧନ। ତୁମେ ଜାଣିନ?
ଆଲୋ ମୋ ସୁନା ଭଉଣୀ, ଆଜି ପରା ମୋ ମନ ନଥିଲା। ମୁଁ ଏବେ ଯାଉଛି ତୋ ପାଇଁ ରାକ୍ଷୀ ନେଇ।
ଜଲ୍ଦି ମୋ ପାଇଁ ରାକ୍ଷୀ।
ଭାଇ, ମତେ ଭଲ ଭଲ ରାକ୍ଷୀ ଦେବ ଯେ ମୁଁ ମୋ ଭଉଣୀ ପାଇଁ ନେବି।
କୋଉ ରାକ୍ଷୀ ନବ ଦେଖୁନ।
ମତେ ଜଗନ୍ନାଥଙ୍କର ଦିଅ।
ଜଗନ୍ନାଥଙ୍କର?
ଭାଇ, ଏ ରାକ୍ଷୀ କେତେ ଟଙ୍କା?
40 ଟଙ୍କା।
Daddy, uncle.
ଆରେ ସାମ୍ବା, କଣ ହେଇଛି ତୋର?
ଆରେ ସାଙ୍ଗ ରାଣା, ଆଜି ଆମ ସାମ୍ବା କାହିଁ ଏତେ ଅଝଟ ତା କଥା ଟିକେ ବୁଝୁ।
ମୋ ଭଉଣୀ କାହିଁ? ମୋ ହାତରେ ରାକ୍ଷୀ ବାନ୍ଧିବ କିଏ? ମୋ ସାଙ୍ଗମାନେ ମତେ ସବୁ ଚିଡଉଛନ୍ତି।
ବୁଝିଲ ବଡ଼ ବାବୁ, ସାନ ବାବୁକୁ ଏତେ ଅଳି ଅଝଟରେ ବଢେଇଲ ନା ନାଇଁ କଣ କହୁନା? ସାନ ବାବୁକୁ ଏତେ ଅଳି ଅଝଟରେ ବଢେଇଲ, ପିଲାଟାକୁ ଗନ୍ଧେଇଲେ, ବାସ୍ନା ଭରି ଦିଅ।
ତୁ କାହିଁ ମନ ଦୁଃଖ କରୁଛୁ? ତୁ ହଉଛୁ ରାଣା ଛୋଟରାୟର ପୁଅ ସାମ୍ବା ଛୋଟରାୟ। ପିପିଲିରୁ ମାଧିପୁର, ମାଧିପୁର କଣ୍ଠପୁର, କଣ୍ଠପୁର ହୁଙ୍କେଇପୁର, ଏ 10 ଖଣ୍ଡ ମୌଜାରେ ମୁଁ ହଉଛି ବାଦଶାହ। ଯେତିକି ସମ୍ପତ୍ତି ରଖିଛି ତୁ ତାର ଏକା ଉତ୍ତରାଧିକାରୀ। ସାମାନ୍ୟ 10 ଟଙ୍କାରେ ରାକ୍ଷୀ ହାତରେ ବାନ୍ଧିବା ପାଇଁ ହାତଟା କାହିଁ ଗନ୍ଧ କରିବୁ?
ଗନ୍ଧେଇଲା। ବୁଝିଲ ବଡ଼ ବାବୁ, ସାନ ବାବୁଙ୍କର ଏଥରକ ପୁରା ମହକ ଉଠିବ ଆଉ ଇଏ ପୁରା ଟେମ୍ପଟେସନ ଅତର ପୁରା ମହକେଇ ଦବ।
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ଓ ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ବି ମୁଁ ତୋର ଭାଇ। ତୋ ମିଠା ହସରେ ସ୍ନେହ ଫାସରେ, ତୋ ମିଠା ହସରେ ସ୍ନେହ ଫାସରେ ବନ୍ଧା ମୋ ଜୀବନ କାହାଣୀ, କାହାଣୀ, କାହାଣୀ। ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ।
ମା ରାକ୍ଷୀ, ଏ ପାଗଳି, ଟିକେ ପାଣି ଆଣିବୁଟି। ଆରେ ଗରମ ହଉଛି କାହିଁକି ଆଜି? ଏ ରାକ୍ଷୀ, ଆଲୋ ମା, ତୋତେ ଶୁଭୁଛି ନା ଶୁଭୁନି? କ'ଣ ଏ ପାଗଳିଟା କୁଆଡ଼େ ଯାଇଛି? ହେ ରାକ୍ଷୀ, ଆରେ ଗେଟ୍ କ'ଣ ଦେଇ ଦେଇ ପଳେଇଛି, କୁଆଡ଼େ ଯାଇଛି ସେ ପରା? ଟିକେ ମୁଁ ଏମିତି ଘରେ ଟିକେ ପଳେଇଲା ମାନେ ରୋଷେଇ ରାଷେଇ ସବୁ ସାରିକି ପଳେଇଥିବ ସେମିତି ଗାଁ ଭିତରକୁ। ତା ତ ସେଇ ଖୁଣ୍ଟିଆ ଖେଳ ବେଶୀ। ଆଉ ଆଜି ଆସୁ, ଆଜି ଆସୁ, ମୁଁ ତା ସାଥିରେ କଥା ହେବିନି।
ଭାଇ, ମୁଁ ଆସିଗଲି। ଭାଇ, ଭାଇ, ଭାଇ ବୋଧେ କେତେବେଳୁ ଆସିକି ଶୋଇପଡ଼ୁଛନ୍ତି ଆଉ ମୋତେ ଖୋଜି ଖୋଜି ଥକା ମାରିକି ବୋଧେ ଶୋଇପଡ଼ୁଛନ୍ତି। ମୁଁ ଯାଉଛି ଭାଇଙ୍କୁ ଉଠେଇକି ମୁଁ ଖାଇବାକୁ ଦେବି। ଭାଇ, କ'ଣ ଯେ ଭାଇ ଶୋଇଛ? ଚାଲୁନ ଖାଇବା, ମୋତେ ଭୋକ କଲାଣି। କ'ଣ ଯେ ଭାଇ ରାଗିଛ ମୋ ଉପରେ?
ତୁ କୁଆଡ଼େ ଯାଇଥିଲୁ?
ଭାଇ, ତମେ ତ ଜାଣିଥିବ ମୁଁ କୁଆଡ଼େ ଯାଇଛି।
ଆଲୋ, ମୁଁ ଘଣ୍ଟାଏ ହେଲାଣି ଏ ଦୁଆରେ ଏପଟ ସେପଟ ହେଉଛି, ମୁଁ ପାଣି ପିଇବି ବୋଲି ଏପର୍ଯ୍ୟନ୍ତ ବସିଛି, ତୁ ଏପର୍ଯ୍ୟନ୍ତ ଦେଖା ନା। କୁଆଡ଼େ ଯାଇଥିଲୁ ତୁ?
ହଉ ଭାଇ, ଚାଲ ଆଗ ଖାଇସାରିବା, ତାପରେ ଯାଇ କଥା ହବା।
ମୁଁ ଖାଇବି।
ମୋ ସୁନା ଭାଇଟା ବା, ମୋ ଗେହ୍ଲା ଭାଇଟା ବା, ଚାଲ ଖାଇବା ଚାଲ।
ଆଲୋ, ପାଣି ମାଗି ମାଗି ମୁଁ ଏଠି ଥକିଗଲାଣି, ତୁ ଏଠି ଦେଖା ନା। ତୋର ତ ସେଇ ଗାଁ ଭିତରେ କାମ, ଆଉ ଖାଲି ଝୁଟିଏ ନ ଖେଳିଲେ ତୋର ହଉନି।
ତମେ ତ ଜାଣିଥିବ ଭାଇ, ମୋ ପ୍ରିୟ ଖେଳ ସେଇଟା। ଆଉ ତମେ ଯୁଆଡ଼େ ଗଲେ ମୁଁ ମୋ କାମ ସାରିକି।
ହଉ, କବାଟ ଖୋଲ।
ହଉ ଭାଇ। ଭାଇ, ପାଣିଟା ନିଅ, ହାତ ଧୋଇକି ଆସ, ମୁଁ ଖାଇବା ବାଢ଼ୁଛି।
ହଁ, ହଉ, ଜଲ୍ଦି ବାଢ଼ିଲୁ, ମୁଁ ହାତ ଧୋଇକି ଆଉଛି ଖାଇ, ବହୁତ ବିଶାଳ ବାଗରେ ଭୋକ କଲାଣି। ନେ ରାକ୍ଷୀ, ଖା। ଆଲୋ, ଆଗକୁ ପଡ଼ୁଛି ପରା, ସେମିତି ଓଲି ବୁଦ୍ଧି ସବୁବେଳେ ତୋର। କେତେ ଦିନ ତୁ କ'ଣ ଆଉ ଛୋଟ ଅଛୁ, ତୁ ବଢ଼ିଗଲାଣୁ। ହାଁ, ହଉ ଖା ତୁ। ଆଲୋ ମା, ଗୋଟେ କଥା କହିବାର ଥିଲା ମୋତେ।
ହଁ ଭାଇ, କହୁନ।
ଆଜି ଗୋଟେ ବାଟରେ ଆଇଲା ବେଳକୁ ଗୋଟେ ତୋ ପାଇଁ ପ୍ରସ୍ତାବ, ବହୁତ ଭଲ ପ୍ରସ୍ତାବ ଆଣିଥିଲି, ଆଉ ଗୋଟେ ବହୁତ ରାଜକୁମାର ଭଳିଆ ଗୋଟେ ବର ତୋ ପାଇଁ ଦେଖିଛି।
ନା ଭାଇ, ମୁଁ ଏ ପ୍ରସ୍ତାବରେ ରାଜି ନୁହେଁ।
ଇଏ କ'ଣ କହୁଛୁ ରାକ୍ଷୀ ତୁ?
ଭାଇ, ତମେ କ'ଣ ଚାହୁଁଛ ତମଠୁ ମୋତେ ଅଲଗା କରିବା ପାଇଁ?
ଆଲୋ ପାଗେଳି, ରାଜକୁମାର ଭଳିଆ ବରଟା ମୁଁ ଦେଖିଛି, ଆଉ ତତେ ଏଡ଼େଠୁ ଏଡ଼େ ପର୍ଯ୍ୟନ୍ତ କଲି, ବଢ଼ିଲା ଝିଅ ରହିଲେ ସାହିରେ କ'ଣ ଲୋକ କହିବେ କହିଲୁ? ହାତରୁ ଦି ହାତ କରିଦେଲେ ମୋ ଟେନସନ୍ ମା ଯିବ। ତୁ ଏତିକି କ'ଣ ଭାଇର ଦୁଃଖ ବୁଝିପାରୁନୁ?
ହଉ ଭାଇ, ଠିକ୍ ଅଛି। ମୁଁ କ'ଣ ମୋ ଭାଇ ମନେ କେବେ ଦୁଃଖ ଦେବାକୁ ଚାହିଁବି? ମୋ ଭାଇ ସବୁବେଳେ ଖୁସି ରହିଲେ ମୁଁ ଖୁସି। ଭାଇ ଦୁଃଖରେ ଦଉ, ସୁଖରେ ଦଉ, ଯେଉଁଥିରେ ଦଉ, ମୁଁ ତା ଖୁସିରେ ଖୁସି। ହଉ ଭାଇ, ଠିକ୍ ଅଛି, ତମ ଖୁସିରେ ମୁଁ ଖୁସି।
ହଉ ମୋ ଧନ, କେବେ ବି ରାଗିବୁନୁ, ଭାଇ ତୋ ପାଖରେ ସବୁବେଳେ ସାଥୀ ଭଳି ଅଛି, ହେଲା? ଆଉ କାଲି ମୁଁ ଫିକ୍ସ କରିଛି, ମୋ ଭଉଣୀର କାଲି ବାହାଘର ହବ ସିଦ୍ଧେଶ୍ୱର ମନ୍ଦିରରେ, ହେଲା?
ହଉ ଭାଇ। ହଉ ଭାଇ, ଠିକ୍ ଅଛି, ତମେ ରାଗନି, ଏବେ ଖାଅ।
ହଉ ମା, ଖା।
ସାନ ବାବୁ, ସାନ ବାବୁ।
ହଁ କାକା, ଆଜି କଣ ଏତେ ଖୁସି?
ବୁଝିଲ ସାନ ବାବୁ, ଆଜି କି ଦେଖିଲା ନୟନ, ଅମାବାସ୍ୟା ରାତିରେ ପୁନେଇ ଜହ୍ନ।
ହଁ କାକା, କିଛି ବୁଝି ହଉନି। ବସ ଏଇଠି, ଗୋଟେ ପ୍ୟାକ୍ ମାର।
ମାନେ କଣଟା ବୁଝିପାରୁନ? ଖାଲି ପ୍ୟାକ୍ ପରେ ପ୍ୟାକ୍ ଦଉଛ। ଛୋଟ ମୁହଁରେ ବଡ କଥା।
ସାନ ବାବୁ, ସାଣ୍ଡୁକା ପିଲା ଲୋକ ମୁଁ ଦେଶୀ ଆସ୍କା ଫଟିରେ ସନ୍ତୁଷ୍ଟ। ତମେ ମତେ ଫରେନ୍ ଲିକର ଦେଲେ ମୁଁ କୋଉଠି ପିଇବି? ଆଉ ସାନ ବାବୁ, ତମେ ଦେଖିଥିବା ସ୍ୱପ୍ନ ରାକ୍ଷୀ ରାକ୍ଷୀ ବା ସେଇ ରାକ୍ଷୀ ଗନ୍ଧଉଛି, ଗନ୍ଧଉଛି। ମୋର ସିନା ଗନ୍ଧେଇଲା, ରାକ୍ଷୀ କି ବାସୁଛି, କି ବାସିଲା ପରି ବାସୁଛି। ସେଇ ରାକ୍ଷୀକି ନିଜ ଆଖିରେ ଦେଖିକି ଆସିଲି, ଖାଲି ଛନ ଛନ ହେଇ ଖାଲି ପୁରୁ ପୁରୁ ହେଇ ଉଡୁଛି ସାନ ବାବୁ।
କାକା, କଣ କହିଲ କାକା? ରାକ୍ଷୀ? ଏତେ ଝିଅ ଦେଖିଛି, ରାକ୍ଷୀ ଭଳିଆ ଝିଅ ଦେଖିନି। 100ରୁ 1 ପିସ୍।
କଣ କହୁଛ ସାନ ବାବୁ? ତାହେଲେ କଣ ବାହାଘରଟା ପ୍ରସ୍ତାବଟା ମୁଁ ଟାଇଟ୍ କରିବି?
ହଁ କାକା, ରାକ୍ଷୀ ଦରକାର ମୋର, ରାକ୍ଷୀ।
ହଁ ସାନ ବାବୁ, ସାନ ବାବୁ, ଏଇ ଗଲି, ଏଇନା ପ୍ରସ୍ତାବ ଟାଇଟ୍ କରି ଆସୁଛି। ଏମିତି ଟାଇଟ୍ କରିବି 7 ଜନ୍ମ ଗଲେ ନା ଫିଟି ପାରିବନି, ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେବି। ସାନ ବାବୁ ଗଲି, ଟାଇଟ୍ କରି ଆଉଛି। ସାନ ବାବୁ,
ଦିଲ ଖୁଶ କରିଦେଲ ଆଜି।
କଣ କହୁଛ କହିଲ?
ରାକ୍ଷୀ କଥା କହିକି ମୋ ଦିଲ ଖୁଶ କରିଦେଲ ଆଜି। ସାନ ବାବୁ, ତମ ପାଇଁ ଗୋଟେ ନେଇବି ଆଜି, ନିଅ ଆଜି ପୁରା ଏସ୍ କର।
ନେବି ନେବି?
ହଁ କାକା।
ବଡ଼ ବାବୁ, ଗନ୍ଧଉଥିବା କଥା ଆଜି ବାସିଛି ବଡ଼ ବାବୁ।
ଆରେ ଗୋବରା, ତୁ ଏମିତି କଣ ଭାରି ଖୁସି ଜଣା ପଡୁଛୁ ଆଜି? ବହୁତ ଖୁସି ଜଣା ପଡୁଛୁ ଆଜି, ହେଇଛି କଣ?
ବଡ଼ ବାବୁ, ଏ ଗୋବରା କଣ ଯେତେବେଳେ ଖୁସି ହବ ଆପଣ ଜାଣିବେନି, ଆଉ କିଏ ଜାଣିବ?
ଆରେ କଣ ତୁ କହୁଛୁ ଏମିତି?
ଆଉ ଖୁସି ହେବିନି କେମିତି? ଆଜି କଣ ଦେଖିଛି ଗୋବରା ତମେ ଜାଣିଛ ନା ନାଇଁ?
ଆରେ କଣ ତୁ କହୁଛୁ?
ତପନ ବାବୁଙ୍କୁ ପଚାରିଲ ନା? ନା, ପଚାର ପଚାର, ମୋ ସାଙ୍ଗରେ ଯାଇଥିଲେ ଦେଖିଛନ୍ତି। ଆଉ ବଡ଼ ବାବୁ, ସାନ ବାବୁଙ୍କ ପାଇଁ ଦେଖିଥିବା ସ୍ୱପ୍ନ ଆଜି ପୁରା ସାକାର ହବାକୁ ଯାଉଛି।
କଣ ତୁ ଏମିତି କହୁଛୁ?
ହଁ, ଆ ବଡ଼ ବାବୁ, ମୁଁ କଣ ମିଛ କହୁଛି? ବାବୁଙ୍କୁ ପଚାର ନା, ପଚାର।
ଆରେ ତପନ, କଣ କଥା ଏସବୁ?
ଆରେ ସାଙ୍ଗ ରାଣା, ଆମ ସାମ୍ବା ବଡ଼ ପିଲା ହେଇଗଲାଣି, ତାକୁ ଏବେ ହାତକୁ ଦି ହାତ କରିଦେ।
ଆରେ କଣ କହୁଛ? କି ଖୁସି ଖବର ତ କଣ ଦେଲ? ଭିତରେ ବଡ ହେଇଯାଇଛି, ମୁଁ ତ କିଛି ଜାଣିପାରୁନି।
କଣ ମୋ ବଡ଼ ବାବୁ ବୁଝିପାରୁନାହାନ୍ତି? ମୁଁ ପରା ନିଜେ ଦେଖିକି ଆଇଲି। ଆ ମା ରାକ୍ଷୀ ମା ଯୋଉ ଭଳିଆ ହେଇଛନ୍ତି, ଲୋକ ଦେଖିକି କହୁଛନ୍ତି, ମୁଁ କଣ କହିବି? ମା ଯୋଉ ଭଳିଆ ହେଇଛନ୍ତି, ସେ କୋଉ ପଞ୍ଜୁରୀରେ ଶାଢ଼ୀରେ ଖାଲି ଖଣ୍ଡି ଉଡ଼ା ଦେଇ ଯାଉଛି। ଆରେ ଏ ଡାଳରେ ବସୁଛି, ସେ ଡାଳରେ ବସୁଛି, ଖାଲି ଫୁରକିନା ଉଡ଼ି ଯାଉଛି। ପଚାର ପଚାର ପଚାର।
ସାଙ୍ଗ ରାଣା, ତୁ କଣ ଏତିକି ଜାଣିପାରୁନୁ ଗୋବରା କଣ କହୁଛି? ସେଇ ରାଜୁର ଭଉଣୀ ରାକ୍ଷୀ କଥା କହୁଛି, ଯିଏ ଗୋଟିଏ ଚାଉଳରେ ଗଢ଼ା।
କଣ ତୁ କହୁଛୁ?
ହଁ, ବର୍ତ୍ତମାନ ଆମ ସାମ୍ବାର ବାହାଘର, ହାତକୁ ଦି ହାତ କରିଦେ ରାକ୍ଷୀ ଜାତିରେ।
ଆରେ ଗୋବରା, ତୁ ତ ବଢିଆ ଖୁସି ଖବର ଦେଲୁ।
ଆଉ କଣ କହିବି ବଡ଼ ବାବୁ, ମୁଁ ବଡ଼ ଲୋକଙ୍କ ଆଗରେ କଣ ଏତେ କଥା କହିପାରେ? ଛୋଟ ମୁହଁରେ ବଡ଼ କଥା। ଯଦି କଣ କିଛି ହେଇଯାଇଛି, ମୋର କଣ ଖବିଦେବ ଗାଣ୍ଡି ଆଡୁ? ନାଇଁ ବଡ଼ ବାବୁ।
ତାହେଲେ ଗୋଟେ କାମ କର ତପନ, ତୁ ଗୋବରା ଆମର ଆଗେଇ ଚାଲ, ପ୍ରସ୍ତାବକୁ ଆଗକୁ ବଢା।
କି କଥା କହୁଛ ବଡ଼ ବାବୁ, କି କଥା କହୁଛ? ସାନ ବାବୁଙ୍କ ପାଇଁ ଖବର ମୁଁ ପୁଣି ନେବିନି? ଏଇ ଗଲି, ଏମିତି ଗଣ୍ଠି ପଠେଇବି।
ଆରେ ବା, ତାହେଲେ ତ ବଢିଆ ହବ। ତୁ ଆଗା, ପ୍ରସ୍ତାବରେ ତୁ ଆଗେଇ ଚାଲ। ତୋ କଥା
ଗଣ୍ଠି ପକେଇକି ପକଉଛି।
ଠିକ ଅଛି।
ବଡ଼ ବାବୁ। ରାଜୁ ବାବୁ, ରାଜୁ ବାବୁ, ସବୁ ଭଲ ତ?
ହଁ ଭାଇ, ଭଲ। କଣ ଏତେ ଦିନେ ଦେଖା?
କଥା କଣ କି, ଗୋଟେ କାମ ଥିଲା, ତମ ପାଖକୁ ଘର ଆଡ଼େ ଯାଉଥିଲି, ଆଉ ମୁଁ ଦେଖିଲି ତମେ ଏଇଠି ତମେ ଅଛ, କଥା ହେଇକି ଯିବା ଆଉ। ହଁ, ବସୁନା, ବସ ବସ। ରାଜୁ ବାବୁ, ମୁଁ କଣ କହୁଥିଲି କି, କାଲି ରାତିରେ ଆମ ବଡ଼ ବାବୁ।
ବଡ଼ ବାବୁ?
ବଡ଼ ବାବୁ କଣ ମୁଁ ଚିହ୍ନି ପାରୁନ?
କିଏ କହିଲ?
ଆମ ବଡ଼ ବାବୁ ରାଣା ଛୋଟରାୟ।
ଓହୋ।
ଗନ୍ଧେଇଲା। ତାଙ୍କ ପୁଅ ଶାମ୍ବ ଛୋଟରାୟ ଆଉ ଆପଣଙ୍କ ଭଉଣୀ ରାକ୍ଷୀ ମା, ତାଙ୍କ ପାଇଁ ଗୋଟେ ପ୍ରସ୍ତାବ।
କାହା ସହିତ?
ଆଉ ବାବୁଙ୍କ ପୁଅ ସହିତ, ଶାମ୍ବା ଛୋଟରାୟ।
ବୁଝିପାରିଲିନି।
କଣ ମୁଁ ବୁଝିପାରିଲନି? ରାଣା ବାବୁଙ୍କ ପୁଅ ଶାମ୍ବା ଛୋଟରାୟ, ସାନ ବାବୁ, ଆପଣଙ୍କର ସାନ ଭଉଣୀ ରାକ୍ଷୀମା। ଆଉ ପିଲାହରା ତ ପାଳି ପୁଳି ଗଲେଣି, ତାଙ୍କୁ ଏବେ ହାତକୁ ଦି ହାତ କରି ଆପଣଙ୍କ ମୁଣ୍ଡରୁ ଗୋଟେ ବୋଝ ଓହ୍ଲେଇ ଦେଲେ ଗଲା।
ନା ଗୋବରା ବାବୁ, ମୁଁ ସେଥିରେ ପ୍ରସ୍ତାବରେ ରାଜି ନାହିଁ।
କଣ ହେଲା? ଏ ଭାବି ଚିନ୍ତିକି କହୁଛ ଟି, ହାତ ଛଡା ହେଲେ ଆଉ ସେ କଥା ମତେ କହିବନି ପଛରେ। ହଁ।
ସେ ଗୋଟେ ଗୁଣ୍ଡା ବଦମାସ, ମୋ ଭଉଣୀର ଜୀବନ ଅନ୍ଧାର କରିବି?
ରାଣୀ ହେଇକି ରହିବେ ରାଜୁବାବୁ, ରାଣୀ ହେଇକି ରହିବେ ରାକ୍ଷୀମା ଆମର।
ଗୋବରା, ମୁଁ ଏ ପ୍ରସ୍ତାବରେ ରାଜି ନାହିଁ। ମୋ ଭଉଣୀର ଭବିଷ୍ୟତ ଅନ୍ଧାର କରିବାକୁ ଚାହୁଁନି। ସେ ଗୋଟେ ଗୁଣ୍ଡା ଲୋଫର ବାଳୁଙ୍ଗା, ତା ସହିତ ମୋ ଭଉଣୀକି ଦେଇକି ମୁଁ ମୋ ଭଉଣୀର ଭବିଷ୍ୟତ ଅନ୍ଧାର କରିବି?
ବୁଝିଲ, ଏ ଶଳାଟାକୁ ଭଲ ଗତି ନାହିଁ।
ଗୋବରା।
ମତେ ରାଗିଲେ କଣ ହବ? ମୁଁ କଣ କହୁଥିଲି କି, ଆପଣଙ୍କୁ ତ ଏତେ ପ୍ରକାର ଅଫର ଦେଲି, ତମକୁ ଗନ୍ଧେଇଲା। ମାହକିବା କଥା କହୁଥିଲି, ସବୁବେଳେ ଗନ୍ଧଉଛି।
ମୁଁ ଏ ପ୍ରସ୍ତାବରେ ରାଜି ନାହିଁ। ତୁ ଯାଇ ତୋ ବାବୁକୁ କହିଦେବୁ, ରାଜୁବାବୁ ମନା କଲେ ତାଙ୍କ ଭଉଣୀକି ତାଙ୍କ ପୁଅ ସହିତ ଦେବାକୁ। ଗୁଣ୍ଡା ଲୋଫର ବଦମାସ ସହିତ ମୁଁ ଭଉଣୀକି ମୋର ଦେଇପାରିବିନି, ତା ଜୀବନ ଅନ୍ଧାର କରିପାରିବିନି।
ଏଇ କଥା ତ ମନା ତ କରିଦେବି ତ। ବୁଝିଲ ରାଜୁ ବାବୁ, ମୁଁ ଯାଉଛି।
ଆଚ୍ଛା।
ପସ୍ତେଇବ ଯେ ପଛରେ, ଭଲରେ ନହେଲେ ମନ୍ଦରେ କାହା ସହିତ ହାତ ଦେଇଛ ମନ ଅଛି କି?
ରାଣା ଛୋଟରାୟ ଲୋକ।
ରାଣ ଛୋଟରାୟର ଲୋକ ମୁଁ, ଖାସ ଲୋକ, ବାଁ ହାତ।
ଏ ଯା ଯା, ସକାଳଟାରୁ ମୁଣ୍ଡ ଖରାପ କରୁଛୁ, ଚାଲ।
ବାବୁ ଆଖି ପକେଇଛନ୍ତି ଆପଣଙ୍କ ଭଉଣୀ ଉପରେ।
ଏ ଚାଲ।
ହାତଟା ଦେଇଛ ରାଜୁ ବାବୁ, ଗନ୍ଧେଇଲା।
ଚାଲ ଚାଲ ଚାଲ।
ବଡ ବାବୁ, ସବୁ ସରିଗଲା।
କଣ ଲାଗିରେ ଏମିତି କାହିଁ ତୁ ହଉଛୁ?
କଣ କହିବି ବଡ ବାବୁ, ଆ ଘର ଗୋଳି ପାଣି ପରା ଆଣ୍ଟିଏ ହେଲାଣି, ଘର ଗୋଳି ପାଣି ଆଣ୍ଟିଏ ହେଲାଣି।
ତୁ ବ୍ୟସ୍ତ ହନା, ଏଠି ମौज ମସ୍ତି ଚାଲିଛି, ତୁ ଇ କି କଥାବାର୍ତ୍ତା କରୁଛୁ ଆମ ସାଙ୍ଗରେ?
କି କଥା କହିବି ବଡ ବାବୁ, ସେଦିନ ସେ ରାଜୁକୁ ବୁଝେଇଥିଲି, ମନା କରିଦେଇଥିଲା। ହଁ, ମନା କରୁଥିଲା, ମନା କରୁଥିଲା କି ତମ ସହିତ ବାହାଘର କରିବିନି। ସେ ଶଳାଟା ଏତେ କପଟ କରିବ ବୋଲି କଣ ମୁଁ ଜାଣିଛି ବଡ ବାବୁ?
ଆରେ କଣ ହେଇଛି ଖୋଲିକି କହ।
କି କଥା କହିବି ବଡ ବାବୁ, ସେ ଶଳା ରାଜୁ ତା ଭଉଣୀକି ନେଇ କୃଷ୍ଣ ଗାର୍ଡେନ ପାର୍କରେ ପୁରା ବାହାଘର କରି।
ମୋ ପୁଅର ସେ ହେଇପାରିବନି ମାନେ କାହାର ହବାକୁ ମୁଁ ଦେବିନି। ବାହାର କର ଗାଡି ସବୁ କାଲି।
ଆଜ୍ଞା ବଡ ବାବୁ।
କାଲି ପିପିଲି ବଜାରରେ ନିଆଁ ଲାଗିବ।
ଆଜ୍ଞା ବାବୁ।
ସେ ଟୋକାକୁ ଉଠେଇ ଆଣ ଏବଂ ତା ଭାଇକି କାଟିକି ଠିକ ଠିକ କରିଦିଅ, ଆଉ ସେ ଝିଅକୁ ମଧ୍ୟ ଉଠେଇ ନେଇ ଆସ। ଏ ଏରିଆର ମୁଁ ହଉଛି ବାଦଶାହ।
ବଡ ବାବୁ, ଆଜ୍ଞା ଆପଣଙ୍କର ଅନୁମତି।
କଣ ହେଲା ଡାଡ, ତମେ ଏତେ ରାଗିକି ଗର୍ଜନ କରୁଛ?
ଆରେ ସେ ଶଳା ରାଜୁ ନୁହଁ, ତା ଭଉଣୀର ବାହାଘର କାଲି କୃଷ୍ଣା ଗାର୍ଡେନରେ ଠିକ କରିଛି। ଆରେ ରାକ୍ଷୀ ଯଦି ତୋର ନ ହେଇପାରିଲା, ମୁଁ କାହାର ହବାକୁ ଦେବିନି।
ନାଇଁ ଡାଡ, ତମେ କହୁଥିଲ ରାକ୍ଷୀ ଓନ୍ଲି ମୋର, ସେ ରାକ୍ଷୀ ହେଲେ ଆଉ କାହାକୁ ବାହା ହେଇଯିବ।
ଆରେ ବ୍ୟସ୍ତ ହନା, ପିପିଲି ବଜାର କାଲି ନିଆଁ ଲଗେଇଦେବି, ହେଲେ ସେ ବିବାହ କରିବାକୁ ମୁଁ ଦେବିନି।
ନିଆଁ ଲଗେଇଦବା ପୁରା।
ସମସ୍ତେ କାଲି ବାହାର। ଗୋବରା।
ଆଜ୍ଞା ବାବୁ।
କାଲି ଗାଡି ବାହାର କର।
ଆଜ୍ଞା ବାବୁ। ଏବେ ବଡ ବାବୁ ଗନ୍ଧଉଥିବା କଥା ସବୁ ମହକେଇ ଦବା ବଡ ବାବୁ, ମହକେଇ ଦବା। ଚାଲ କାଲି ରଜନୀଗନ୍ଧା ଲଗେଇବା।
ଚାଲ ପିଲେ।
मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनो हरि। मङ्गलं भगवान् विष्णु, मङ्गलं गरुडध्वज।
ତୋ ଛଡ଼ା ମୋର ଅଛି ଆଉ କିଏ ଲୋ? ମା ଚାଲିଗଲା ପରେ ତୁ ମୋର ମାଲୋ। ଏକା କରି ମତେ ଯିବୁ ଦିନେ ଚାଲି, କିଏ ଡାକିବ ଲୋ ମତେ ଭାଇ ବୋଲି? କହିବୁ ଦିଅ ମେଲାଣି ଲୋ ଭଉଣୀ, ତୁ ମତେ ଭୁଲି ଯିବୁନି।
ଚୁନା ହେଲା ସୁନା ସଂସାର ଆଜି।
ଭାଙ୍ଗିଦେଲା ଭାଗ୍ୟ ପଥର ସାଜି।
କିଏ ଜାଣିଥିଲା ହଜିଯିବ ସୁଖ,
ଖୁସିର ଠିକଣା ପାଉନି ଖୋଜି।
ବଞ୍ଚିବି ତୋ ପାଇଁ, ମରିବି ତୋ ପାଇଁ, ସାହା ହେବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।